ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି 25 ଡେଜ୍ ଚ୍ୟାଲେଞ୍ଜର ସେକେଣ୍ଡ ଡେ। ଆଜି ମୁଁ ୟୁନିଟ୍ 3କୁ କମ୍ପ୍ଲିଟ୍ କରିବି। UGC net Odia ସିଲାବସ୍ର ୟୁନିଟ୍ 3, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ତା ଭିତରେ ପାଞ୍ଚଟି ଟପିକ୍ ଥିଲା। ଯଦି ସେ ୟୁନିଟ୍ 3 ପଏଣ୍ଟକୁ ଦେଖିବା, ତା ଭିତରେ ଟପିକ୍ ଥିଲା ପାଞ୍ଚଟି, ଯେଉଁଟାକି ଆମର ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ଅନୁଯାୟୀ ଥିଲା। କାଲି ମୁଁ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ପଢ଼ିଥିଲି, ଆଉ ଆଜି ସବୁଜ ଯୁଗ ଓ ପ୍ରଗତିବାଦୀ ଯୁଗର କବିମାନଙ୍କୁ ପଢ଼ୁଛି। ସବୁଜ ଯୁଗରେ ପାଞ୍ଚ ଜଣ କବି ଅଛନ୍ତି ଏବଂ ପ୍ରଗତିବାଦୀ ଯୁଗରେ ତିନି ଜଣ କବି ଅଛନ୍ତି, ଯାହା ଆମର ସିଲାବସ୍ରେ ଅଛି। ଆଉ ଆଜି ମୁଁ ମୋ ଚ୍ୟାଲେଞ୍ଜ ଅନୁସାରେ ତାକୁ ଆଜି ମୁଁ ସାରିବି। ଟୋଟାଲ୍ ୟୁନିଟ୍ 3କୁ ଆଜି ମୁଁ ସାରିବି। ଆପଣ 2 ଦିନରେ କେମିତି ଷ୍ଟଡ଼ି କରିଛନ୍ତି ଆଉ କେତେଟା ଟପିକ୍କୁ ସାରିଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନୋଟ୍ ସରିଯାଇଛି, ତେବେ ପଢ଼ିବା ପାଇଁ ବେଶୀ ହାର୍ଡ଼ ଲାଗୁନଥିବ। କିନ୍ତୁ ଯଦି ନୋଟ୍ ସରିନି, ତାହେଲେ ନୋଟ୍ ବନେଇକି ପଢ଼ିବା ସମ୍ଭବ ହେବନି। 2 ଦିନରେ ମୋର ଗୋଟିଏ ୟୁନିଟ୍କୁ ମୁଁ କମ୍ପ୍ଲିଟ୍ ଏଇଥିପାଇଁ କରିପାରିଲି ଯେ କାରଣ ମୋର ନୋଟ୍ ସବୁ ଆଗରୁ ସରିଯାଇଥିଲା। ଆଉ ଯଦି ମୁଁ ନୋଟ୍ ବନେଇକି ପଢ଼ିଥାନ୍ତି, ତେବେ ମୁଁ ସାରିପାରିନଥାନ୍ତି ନା। ଆମର ଯଦି ଦେଖିବା, ଗୋଟେ ଟପିକ୍ରେ ପାଞ୍ଚ ଜଣରୁ ଅଧିକା କବି ରହୁଛନ୍ତି। ଯେମିତି ମୁଁ କହିଲି, ଆଜି ସବୁଜ ଯୁଗରେ ପାଞ୍ଚ ଜଣ କବି ଅଛନ୍ତି। ତ ପାଞ୍ଚ ଜଣ କବି କ'ଣ କ'ଣ କବିତା ଲେଖିଛନ୍ତି, କ'ଣ କ'ଣ କାବ୍ୟ ଲେଖିଛନ୍ତି, ସେ ସବୁକୁ ପଢ଼ିବା, ତାକୁ ନୋଟ୍ ବନେଇବା ଗୋଟେ ଦିନରେ ସମ୍ଭବ ହେବନି। ତ ମୋ ନୋଟ୍ ସବୁ ଆଗରୁ ସରିଯାଇଥିଲା, ମୋତେ ଖାଲି ପଢ଼ିବାର ଥିଲା। ଆଉ କେଉଁ ବହିରୁ କ'ଣ ପଏଣ୍ଟଟି ଛାଡ଼ି ଦେଇଛି, କେଉଁ କୋଟେସନ୍ ଛାଡ଼ି ଦେଇଛି, ତାକୁ ମୁଁ ଟିକେ ଦେଖିଦେଇଥିଲି। ଏକ୍ଜାମ୍ର ଟେନସନ୍ ବେଳେବେଳେ ଏତେ ବଢ଼ିଯାଉଛି ଟେନସନ୍ ଯେ ଯେତେ ପଢ଼ିଲେ କି ଯାହା କଲେ ଲାଗୁଛି ଯେମିତି ମୁଁ ଆହୁରି କେଉଁଠି କ'ଣ ପଏଣ୍ଟ ଛାଡ଼ି ଦେଉଛି। ଯଦି ମୁଁ ଯାହା ପଢ଼ିଛି ସେଇଟା ଏକ୍ଜାମ୍ରେ ନ ଆସିକି କେଉଁଠୁ ଅଲଗା ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ଭାରି, ମୁଁ କରିପାରିବିନି, ଏମିତି ଗୋଟେ ଡର ରହୁଛି ମନରେ। କିନ୍ତୁ ଦେଖିବେ, ୟୁନିଟ୍ 3 ଯେତେବେଳେ ପଢ଼ିବେ, ଆମର ଯେଉଁ କବିମାନେ ଅଛନ୍ତି, ନୂତନ ଯୁଗ ସହିତ ନୂତନ ଚିନ୍ତାଧାରାର କବିତା ଯେଉଁ ରଚନା କରିଛନ୍ତି, ଯାହାକୁ ପାଠ କଲେ ଆଉ ଅନ୍ୟ ଆଡ଼େ ମୋଟିଭେସନ୍ ଖୋଜିବାକୁ ଆମକୁ ପଡ଼ିବନି କି ମୋଟିଭେଟ୍ ହେବା ପାଇଁ ଆଉ କିଛି ଦରକାର ପଡ଼ିବନି। ଯଦି ସେ କବିମାନଙ୍କର କବିତାକୁ ପଢ଼ିବେ, ସେ ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରକୃତି କବି ପ୍ରକୃତିକୁ ନେଇକି ଲେଖିଛନ୍ତି। ଆମର ପ୍ରଗତିବାଦୀ ସାହିତ୍ୟକୁ ଯଦି ଦେଖିବା, ଆମ ଜୀବନ ସହିତ ସବୁ ରିଲେଟେଡ଼୍ ରହୁଛି। ସବୁ କବିତାରେ ଜୀବନ ସହିତ ସବୁ ଜିନିଷ ରିଲେଟେଡ଼୍ ରହୁଛି। ତ ସେ କବିତାକୁ ପାଠ କଲେ ମୋଟିଭେସନ୍ ଅଲଗା ଆଡ଼େ କେଉଁଠି ଖୋଜିବାକୁ ପଡ଼େନି। ହେଲେ ବି ଟିକେ ମନରେ ଡର ରହୁଛି ଯେ ଯାହା ବି ମୁଁ ପଢ଼ୁଛି, ଯଦି ଅଲଗା କିଛି କୋଶ୍ଚିନ୍ ଆସିଯାଉଛି, ସେ ଡର ପାଇଁ ମୁଁ ଆଉ ଥରେ ଥରେ ପୁଣି ବହି ଗୁଡ଼ାକୁ ଦେଖୁଛି। ତ ମର୍ଣ୍ଣିଂର ପାଠପଢ଼ା ମୁଁ ଯାହା ଭୋରରୁ କରିଥିଲି, ତାପରେ ରୋଷେଇ ଫୋଷେଇ ଟିକେ କରିବା ପରେ ପୁଣି ମୁଁ ଷ୍ଟଡ଼ି କରିବି। ଏକ୍ଜାମ୍ରେ କ'ଣ ହୁଏ ନା, ବେଳେବେଳେ କୋଟେସନ୍ ବି ପକାଇଦିଏ, କବିତାର ଗୋଟେ ଗୋଟେ ପଙ୍କ୍ତି ପକାଇଦିଏ। ଏ ପଙ୍କ୍ତିଟି କେଉଁ କବିତାରୁ ଆସିଛି, କେଉଁ କବି ଲେଖିଛନ୍ତି, ଏମିତି ବି କୋଶ୍ଚିନ୍ ଆସେ। ତ ଜଣେ କବି ବହୁତ ଗୁଡ଼ାଏ କାବ୍ୟ କବିତା ରଚନା କରୁଛନ୍ତି। ସବୁ ତ ମନେ ରଖିବା ପସିବୁଲ୍ ନୁହଁ, କିନ୍ତୁ ହେଲେ ବି ପଢ଼ିବାକୁ ଆମକୁ ପଡ଼ିବ। ଆଉ +3ରୁ ଯଦି ପଢ଼ିଛନ୍ତି, କିଛି ନା କିଛି ତ +3ରୁ ପଢ଼ିଥିବେ, ପୁଣି ପୋଷ୍ଟ ଗ୍ରାଜୁଏସନ୍ ଯେତେବେଳେ କଲେ ସେତେବେଳେ ବି ପଢ଼ିଥିବେ। ହେଲେ ବି ଓଡ଼ିଆ ପାଠ ତାକୁ ଯେତେ ପଢ଼ିଲେ ବି ସେ ଯେମିତି ଲାଗେ ମୁଁ ଏଇ ପଏଣ୍ଟଟିକୁ ପଢ଼ିନି, ସେମିତି ହିଁ ଫିଲ୍ ହୁଏ। ତ ବେଳେବେଳେ ପଢ଼ିଲା ଭିତରେ ବେଳେବେଳେ ଡିମୋଟିଭେଟ୍ ବି ଲାଗେ ଯେ ମୁଁ ଯାହା ପଢ଼ୁଛି ସେଗୁଡ଼ା ସବୁ ଆସିବ ପରୀକ୍ଷାରେ ନା ଅଲଗା କିଛି ପରୀକ୍ଷାରେ ଆସିଯିବ, ଏମିତି ବି ବେଳେବେଳେ ଡିମୋଟିଭେଟ୍ ଲାଗେ। ତ ମୁଁ ପଢ଼ୁଥିଲି, ତ ସେଥିରୁ ଗୋଟେ ପଙ୍କ୍ତି ମୁଁ ସେୟାର କରୁଛି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଫ୍ରେଣ୍ଡସ୍, ଏହି ପଙ୍କ୍ତିଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ଯେ କେଉଁ କବିତାରୁ ଏ ପଙ୍କ୍ତିଟି ଆସିଛି ଆଉ ଏ କବିତାଟିର କବି କିଏ, କିଏ ଲେଖିଛନ୍ତି କବିତାଟିକୁ, କବିତାଟିର ନାଁ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେତେବେଳେ ମୁଁ ଆକୁ ପଢ଼ୁଥିଲି, ତ ସେଠି ଯେଉଁଠି କବିଟିଏ ଫୁଲ ହେଲା, ପ୍ରକୃତିର ଯେକୌଣସି ଜିନିଷ, ଫୁଲ ମଧ୍ୟରୁ ଜୀବନ ଦର୍ଶନର ଗଭୀରତାକୁ ଚିହ୍ନି ପାରିଛନ୍ତି ଆଉ ଆତ୍ମୋପଲବ୍ଧି ମଧ୍ୟ କରିପାରିଛନ୍ତି। ଯେଉଁଠି ସେ ଉପଲବ୍ଧି କରିପାରିଛନ୍ତି ଜୀବନ ଦର୍ଶନକୁ, ଗୋଟେ ଫୁଲ ସାହାଯ୍ୟରେ ସେ ଜଣାଇବାକୁ ଚାହିଁଛନ୍ତି, ଆମେ ବି ସେମିତି ଗୋଟିଏ ଗୋଟିଏ ଫୁଲ ଫୁଟି ଝଡ଼ିଯିବା ଆଗରୁ ଆମ ଗନ୍ତବ୍ୟ ସ୍ଥଳରେ ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ହେଲେ, ଆମ ଲକ୍ଷ୍ୟ ସ୍ଥଳରେ ଆମକୁ ପହଞ୍ଚିବା ପାଇଁ ହେଲେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ପ୍ରଶ୍ନଟି ଏଥିପାଇଁ କରୁଛି ଯେ ଯେତେବେଳେ ମୁଁ ଗୋଟେ ପ୍ରଶ୍ନ କରୁଛି, ଆମେ ଜାଣିଥିବା ଆନ୍ସର୍ଟି, କିନ୍ତୁ ସଡ଼ନ୍ ଯଦି ହଠାତ୍ କି ଆମକୁ ଗୋଟେ କୋଶ୍ଚିନ୍ ପଚାରିଦେଲା, ସଡ଼ନ୍ ଆମେ ଆନ୍ସର୍ଟା ସେଠି ବେଳେବେଳେ ମନେ ରୁହେନି। ତ ମୋର ଏ କୋଶ୍ଚିନ୍ର ଆନ୍ସର୍ ପାଇଁ ନିଶ୍ଚିନ୍ତ ଯେଉଁମାନେ ଆନ୍ସର୍ କହୁଛନ୍ତି, ସେ ବହିପତ୍ର ଟିକେ ଦେଖୁଥିବେ। ତ ଗୋଟେ ପ୍ରଶ୍ନର ଉତ୍ତର ପାଇଁ ତାଙ୍କ ଆଖିରେ ଆଉ ନିଶ୍ଚିନ୍ତ ଭାବରେ ଆଉ ଦୁଇ ତିନିଟି ପଏଣ୍ଟ ପଡ଼ୁଥିବ। ତ ସେଇ ଉଦ୍ଦେଶ୍ୟ ନେଇ ମୁଁ ପ୍ରଶ୍ନଟିଏ କରୁଛି ଯେ ମୋ ପ୍ରଶ୍ନର ଉତ୍ତର ପାଇଁ ଯେତେବେଳେ ଆପଣମାନେ ବହି ଖାତା ଦେଖୁଥିବେ, ଆଉ ଗୋଟେ ଦୁଇଟା ପଏଣ୍ଟ ନିଶ୍ଚିନ୍ତ ଆଖି ସାମ୍ନାରେ ପଡ଼ୁଥିବ ଆଉ ତାର ଆନ୍ସର୍ ବି ଜାଣିପାରୁଥିବେ। ମୁଁ ଛାତ ଉପରେ ବସିକି କିଛି ସମୟ ପଢ଼ୁଛି ଖରାରେ। ବେଶୀ ସମୟ ଗୋଟେ ଜାଗାରେ ବସିକି ପଢ଼ିବା ଦ୍ୱାରା ପାଠ ବୋରିଂ ଲାଗେ। ସେଥିପାଇଁ ମୁଁ ଛାତ ଉପରକୁ ଟିକେ ଆସିଥିଲି, ସେଠି ବସିକି ଖରାରେ ଟିକେ ସମୟ ପଢ଼ୁଛି। ଆଉ ଆଜି ଯେତେ ସମୟ ଲାଗୁ, ମୁଁ ୟୁନିଟ୍ 3କୁ କମ୍ପ୍ଲିଟ୍ କରିବି ଆଜି। ଆମେ +3 କରିଛେ, ପିଜି କରିଛେ ଏବଂ ପିଜି ପରେ ଗୋଟେ ଥିଲା, ଆମେ SSB exam ଦେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ନେଟ୍ଟା ନିହାତି ଜରୁରୀ, କାରଣ ବିନା ନେଟ୍ରେ ଆଉ SSB exam ବି ଦେଇପାରିବେନି। ତ ସେଥିପାଇଁ ଏବେ ନେଟ୍ ପାଇବା ନିହାତି ଜରୁରୀ ହେଇଗଲା। ଯଦି ତୁମ ପାଖରେ ନେଟ୍ ଅଛି, ତାହେଲେ ତୁମେ SSB ଏକ୍ଜାମ୍କୁ ଦେଇପାରିବ। ଫ୍ରେଣ୍ଡସ୍, କିଛି ସମୟ ପଢ଼ିବା ପରେ ସନ୍ଧ୍ୟା ହେଇଗଲାଣି। ସେଇ ଛାତ ଉପରେ ଟିକେ ସମୟ ବସିଲି। ବସିବା ପରେ ରୋଷେଇ ଫୋଷେଇ ରାତିର ଯାହା ଥିଲା, ରୋଷେଇ ଫୋଷେଇ ସବୁ ସାରିକି, ଖାଇବା ପିଇବା ସାରି ପୁଣି ରାତିରେ ମୁଁ ପଢ଼ିଲି। ପାଖାପାଖି ମୋର କମ୍ପ୍ଲିଟ୍ ହେଇଯାଇଛି। କେବଳ ପ୍ରଗତିବାଦୀ ଯୁଗର ଆଉ 2 ଜଣ ଅଛନ୍ତି କବି, ମୁଁ ତାଙ୍କୁ ପଢ଼ିକି ହିଁ ରାତିରେ କମ୍ପ୍ଲିଟ୍ କରିବି ୟୁନିଟ୍ଟି। ପ୍ରତିବର୍ଷ ନୂଆ ନୂଆ ପିଲା, ଫ୍ରେଶ୍ ପିଲା ସବୁ ବାହାରୁଛନ୍ତି, ଆପ୍ଲାଏ ବି କରୁଛନ୍ତି। ଆଉ କଟଅଫ୍ ବି ସେମିତି ଯାଉଛି, ଅଧିକା ପିଲା ଆପ୍ଲାଏ କରୁଛନ୍ତି, କଟଅଫ୍ ବି ସେମିତି ଅଧିକା ଯାଉଛି, ହାଇ ଲେବୁଲ୍ର କଟଅଫ୍ ଯାଉଛି। ତ ଆମକୁ ସେମିତି ବି ପରିଶ୍ରମ କରିବା ପାଇଁ ପଡ଼ିବ। UGC NET December exam ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ବାସ୍ ଏତିକି ମନରେ ରଖିକି ପ୍ରିପାରେସନ୍ କରନ୍ତୁ ଯେ ଏଇ ପ୍ରୟାସଟି ମୋର ଶେଷ ପ୍ରୟାସ ହେଉ। ଏତିକି ମାଇଣ୍ଡରେ ରଖିକି ପରିଶ୍ରମ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କ'ଣ ପଢ଼ୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching.